ଅକ୍ଟୋବର 2 ଜାତିର ପିତା ତଥା ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଗତକାଲି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପାଇଁ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ପାଥେୟ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏହି ଜନସମ୍ପର୍କ ପଦଯାତ୍ରା ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଭେଡ଼ାଠାରୁ ଆରମ୍ଭ ହୋଇ କଇଥା ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଜେନା ଯୋଗଦାନ କରି କଇଥାସ୍ଥିତ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ମାର୍ଗକୁ ଅନୁସରଣ କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ।
ମଧ୍ୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ମାହାଙ୍ଗାରେ ପ୍ରତ୍ୟେକ ବର୍ଷ ପରି, ପ୍ରତ୍ୟେକ ବର୍ଷ, କେବଳ ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଭେଡ଼ାଠାରୁ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆମେ କରିଛୁ। ଏହି କାର୍ଯ୍ୟକ୍ରମ ଅନ୍ୟ ଜାଗାର କାର୍ଯ୍ୟକ୍ରମ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ନିଆରା, ଏଇଥିପାଇଁ କି ଏଇ ମାଟିରେ ଆସିକି ଆମର ପ୍ରିୟ ନେତା ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ରାତ୍ରି ଯାପନ କରିଥିଲେ, କଇଥା ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ ଏବଂ ଏଉଠୁ ଯେଉଁ ରାସ୍ତା ଦେଇକି ସେ ଭେଡ଼ା ଯାଇଥିଲେ, ସେ ପର୍ଯ୍ୟନ୍ତ ଆମେ ସେଇ ରାସ୍ତାରେ ପଦଯାତ୍ରା କାର୍ଯ୍ୟକ୍ରମ କରିଥାଉ। ଏବଂ ଭେଡ଼ାରେ ମଧ୍ୟ ଆପଣ ଦେଖିବେ, ଭେଡ଼ାରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଉଦ୍ୟମ କରିକି ଗୋଟେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ଆପଣ ମଧ୍ୟ ଦେଖୁଥିବେ, ଏଇଠି ଗାନ୍ଧୀ ଶିକ୍ଷାଶ୍ରମରେ ଗତ ବର୍ଷ ମଧ୍ୟ ଏଇ ମହାତ୍ମା ଗାନ୍ଧୀଙ୍କର ଏଇ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏଟାକୁ ସ୍ଥାପନ କରାଯାଇଥିଲା ଏବଂ ଆମେ ଆକୁ ଗତ ବର୍ଷ ଉନ୍ମୋଚନ କରିଥିଲୁ। ସେଇ ସ୍ମୃତି ରକ୍ଷା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ମଧ୍ୟ ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିକାଶମୂଳକ କାମ କରିଛନ୍ତି, ଏ ନୂଆ ସରକାର 10 ଜନ୍ମ ହେଲେ ବି ନବୀନ ବାବୁଙ୍କ ଭଳିଆ ଏତେ ଉନ୍ନତିମୂଳକ କାମ ଲୋକଙ୍କ ପାଇଁ କରିପାରିବେ ନାହିଁ। ଆଜି ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳରେ ଥାଇକି ବି ଆମେ ଚାହିଁବୁ ମାହାଙ୍ଗାର ବିକାଶ ହଉ, ଓଡ଼ିଶାର ବିକାଶ ହଉ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ ଏବଂ ସେଇ ଲକ୍ଷ୍ୟ ନେଇକି ଆମେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି।
ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।